ବାଳ ବର୍ଷାରେ ମୁଁ ଆସି କଲେଜ ପହଞ୍ଚିଲି। ନା, ମୁଁ ତ ଆସି ଏବେ ହିଁ ପହଞ୍ଚିଲି। 9ଟା ବେଳେ ଘରୁ ଆସିଲି। ନା, 9ଟା
ଏଇ ଜିନିଷଟା ବାହାରିଲା ପରେ କ୍ୟାମେରାର
ଘରୁ ଆସିଲି 9:45।
କାର୍ଯ୍ୟକ୍ଷମ ଠିକ୍ ସେ ହେଉନାହିଁ, ସେଥିପାଇଁ ଏସବୁ କାର୍ଯ୍ୟ ହେଉଛି, ଏସବୁ ଅନୈତିକ କାର୍ଯ୍ୟ ହେଉଛି। ପ୍ରଥମେ ଆମେ କଲେଜ ଆସିଲା ବେଳକୁ ଏଠି ସବୁ ମାଓବାଦୀର ସବୁ ପୋଷ୍ଟର ଦେଖିଲୁ। ପିଲାମାନେ ଆମେମାନେ ବି ସବୁ ଦେଖିକି ପ୍ରଥମେ ଭୟଭୀତ ହୋଇଯାଇଥିଲୁ। କିନ୍ତୁ ତାପରେ ଦେଖିଲା ବେଳକୁ ଯେ ପ୍ରଥମେ ଲେଖା ହେଇଛି କଲେଜ ନିର୍ବାଚନ ବାତିଲ, ତ ଆମେ ସେଇଠୁ ଭାବିଲୁ ଯେ କି କଲେଜ ନିର୍ବାଚନ ବାତିଲ ଏଥିରେ ମାନେ ଏଇଟା ନୀଳଗିରି କଲେଜରେ ଏଇଟା ପ୍ରଥମ କରି ନୂଆ କରି ଘଟଣା। ଆଗରୁ ଏଭଳି କୌଣସି ଘଟଣା ହେଇନଥିଲା, ଏଇଟା ପ୍ରଥମ କରି। ଆଉ ଖାସ କରି ଏଠି ଲେଖା ହେଇଛି ଯେ କି କଲେଜ ନିର୍ବାଚନ ବାତିଲ, ତ ବେଶୀ ଫୋକସ୍ ରହୁଛି କଲେଜ ନିର୍ବାଚନ ଉପରେ। ମୁଁ ଭାବୁଛି ଯେ କି ମାନେ କୌଣସି ରାଜନୈତିକ ସଂଗଠନ ଏସବୁ କଲେଜ ନିର୍ବାଚନ ବାତିଲ କରିବା ପାଇଁ କି ଏସବୁ ପ୍ରୟାସ କରୁଛନ୍ତି।
କ'ଣ ହାରିବା ଭୟରେ ନା?
ହାରିବା ଭୟରେ, ନିଶ୍ଚୟ ଭାବରେ ହାରିବା ଭୟରେ। ଗତ ବର୍ଷ ମଧ୍ୟ ସେମିତି ଆମର ବୋମା ବିସ୍ଫୋରଣ କରିକି କଲେଜ ନିର୍ବାଚନକୁ ବାତିଲ କରାଯାଇଥିଲା, ଆଉ ଏ ବର୍ଷ ମଧ୍ୟ ସେଇଭଳିଆ କାର୍ଯ୍ୟ କରାହେଉଛି।
ମୁଁ ଭାବୁଛି ଏଇଟା ଏଇ ଯେଉଁ ସକାଳୁ ଯେଉଁଟା ମରାଯାଇଛି, ସେଇଟା ମୁଁ ଭାବୁଛି କୌଣସି ରାଜନୈତିକ ଦଳ ହୋଇଥାଇପାରେ, କାହିଁକିନା ଆମେ ତ ଏଣ୍ଟ୍ରି କଲେ ୟା ବିଷୟରେ କିଛି ସଠିକ୍ ତଥ୍ୟ ଜାଣିନୁ। କିନ୍ତୁ ମୁଁ ଭାବୁଛି ହାରିବା ଭୟରେ କୌଣସି ରାଜନୈତିକ ଦଳ ଏଭଳିଆ କାର୍ଯ୍ୟ କରୁଛି ବୋଲି।
ତ କ'ଣ ଡିମାଣ୍ଡ କରିବେ ଆପଣ ଛାତ୍ର ହିସାବରେ?
ମୁଁ ଗୋଟେ ଛାତ୍ର ହିସାବରେ ଚାହିଁବି କି ଛାତ୍ର ନିର୍ବାଚନ ନିହାତି ହେବା ଆବଶ୍ୟକ, କାହିଁକିନା ଗୋଟେ କଲେଜର ଡେଭଲପ୍ ପାଇଁ ଛାତ୍ର ନିର୍ବାଚନ ନିହାତି ହେବା ଆବଶ୍ୟକ। ଗତ ବର୍ଷ ବି ଏମିତି ଯେ ହୋଇଥିଲା ଗୋଟେ ବୋମା ବିସ୍ଫୋରଣ, ଗୋଟେ ବମ୍ ଫଟେଇକି କ'ଣ ବନ୍ଦ କରିଦେଇଥିଲେ, ସେଇଭଳିଆ ହାରିବା ଡରରେ କୌଣସି ରାଜନୈତିକ ଦଳ ଏହା କାମ କରିଛି ବୋଲି ମୁଁ ଭାବୁଛି।
ସିକ୍ୟୁରିଟି ଗାର୍ଡ଼ଙ୍କୁ ମୁଁ ଯାହା ଡାକିକି ପଚାରିଲି, କହିଲେ ସକାଳ ପର୍ଯ୍ୟନ୍ତ କିଛି ଲାଗିନଥିଲା। ସିଏ ଗଲା ପରେ ଆଉ ଜଣଙ୍କୁ ଚାବି ଦେଇ ଗଲେ। ଗେଟ୍ ଖୋଲା ରହୁଛି, ଯେହେତୁ ଏଠି କାମ ହେଉଛି, ଲେବର କାମ କରୁଛନ୍ତି, ତେଣୁ ସେ ଗେଟ୍ଟା, ମେନ୍ ଗେଟ୍ଟା ଖୋଲି ଦେଇକି ଯାଇଥିଲେ। ତା ବାବଦରେ ସେ କିଏ ସେତେବେଳେ କିଏ ଆସିଥିବ, କ'ଣ କରୁଥିବ, ସେ ତ ଯାହା କହୁଛି ମୁଁ ନିର୍ଦ୍ଦିଷ୍ଟ ଭାବେ କହିପାରିବିନି।